ତୁମର ରାଜ ଅଭିଷେକ ସାରିଦେଲେ ମୁଁ ଲକ୍ଷ୍ମଣକୁ ନେଇ ବର୍ଷା ଋତୁ ମାଲ୍ୟବନ୍ତରେ କଟାଇବି।
ମିତ୍ର, ଆପଣ ଯେତେବେଳେ ମୋ ଶତ୍ରୁ ବାଳିକୁ ବଧ କରିଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ କଥା ଦଉଛି, ଆପଣଙ୍କ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ନିଶ୍ଚୟ ଉଦ୍ୟମ କରିବି। ନଚେତ୍ ମିତ୍ରତା ବନ୍ଧନରେ ପ୍ରଶ୍ନବାଦ ସୃଷ୍ଟି ହେବ। ଆପଣ ଇଚ୍ଛା, ଆପଣ ଯାହା କରନ୍ତୁ।
ଲକ୍ଷ୍ମଣ, ତୁମେ ଯାଅ, ରାଜ୍ୟ ଅଭିଷେକ ପାଇଁ ଯେଉଁ ସବୁ ଦ୍ରବ୍ୟ ଅଛି ସେସବୁ ନେଇ ଆସ।
ଭାଇ, ତେବେ ମୁଁ ଆସୁଛି ଭାଇ।
ଓମ୍ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତ ଯିବା ଯହ ସ୍ମରନ୍ତି ପୁଣ୍ଡରୀକାକ୍ଷ ବାହ୍ୟ ଆଭ୍ୟନ୍ତର ଶୁଚି ପାପ ପାପ କର୍ମ ପାପ କର୍ମ ସମ୍ଭବ ତ୍ରାହି ମାಂ ବିରୂପାକ୍ଷ ସର୍ବଦୁଃଖ ହର ହରି। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସମାଧବ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତଂ। ମୁଖଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ ଭବେत्, ମା କଶ୍ଚିत् ଦୁଃଖଭାଗ ଭବେत्, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମିତ୍ର, ଏବେ ରାଜ ଅଭିଷେକ କାର୍ଯ୍ୟ ସରିଲା। ମୁଁ ଲକ୍ଷ୍ମଣକୁ ନେଇ ବର୍ଷା ଋତୁ ମାଲ୍ୟବନ୍ତରେ କଟାଇବି। ମୋ ଜାନକୀ କିପରି ଉଦ୍ଧାର ହେବ ସେଥିପାଇଁ ଆପଣ ଚେଷ୍ଟା କରିବେ ମିତ୍ର।
ମିତ୍ର, ଏବେ ତ ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ସରିଲେ ମୁଁ ବାନରମାନଙ୍କୁ ପଠାଇ ମାଙ୍କ ସନ୍ଧାନ ପାଇଁ ବାନରମାନଙ୍କୁ ପଠାଇବି। ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ମିତ୍ର, ତେବେ ଆମକୁ ବିଦାୟ ଦିଅନ୍ତୁ ମିତ୍ର।
ଆପଣ ଏବେ ଯାଇ ମାଲ୍ୟବନ୍ତ ଠାରେ ଅପେକ୍ଷା ରଖନ୍ତୁ। ବର୍ଷା ଋତୁ ସରିଲେ ମୁଁ ସମସ୍ତ ବାନର ସେନାମାନଙ୍କୁ ପଠାଇ ସତୀଙ୍କ ସନ୍ଧାନ ଆଣି ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣାଇବି।
ତେବେ ମିତ୍ର, ଆମକୁ ବିଦାୟ ଦିଅନ୍ତୁ। ଆସ ଲକ୍ଷ୍ମଣ।
ଆସ ତାରା, ଯିବା ଆମେ କିଷ୍କିନ୍ଧା ଯିବା।
ଲକ୍ଷ୍ମଣ, ଏବେ ତ ମିତ୍ରଙ୍କର ରାଜ ଅଭିଷେକ ସାରି ଅଙ୍ଗଦକୁ ଯୁବରାଜ ରୂପେ ଘୋଷଣା କରି ରୋମା ତାରାଙ୍କୁ ମିତ୍ରଙ୍କ ପାଖରେ ଛାଡ଼ିକି ଆସିଲେ।
ଭାଇ,
ଏହି ଚତୁର୍ମାସରେ ଆମେ ଏହି ମାଲ୍ୟବନ୍ତରେ କଟାଇବା। ଲକ୍ଷ୍ମଣ, ବର୍ଷା ଋତୁରେ ପବନର ମଣ୍ଡଳକୁ ଦ୍ୱିଗୁଣିତ କରୁଛି ଲକ୍ଷ୍ମଣ। ବେଳେ ବେଳେ ବିଜୁଳିର ଆଲୋକରେ ଆକାଶର ରଙ୍ଗ ବେରଙ୍ଗ ଝଲସି ଉଠୁଛି। ଏଇ ଦେଖ ଲକ୍ଷ୍ମଣ, ସେଠାରେ ମୟୂର ମୟୂରୀମାନେ ନୃତ୍ୟ କରୁଛନ୍ତି। ଏସବୁ ଦୃଶ୍ୟ ଦେଖିବା ପାଇଁ ଜାନକୀ ମୋର ବେଶୀ ଭଲ ପାଏ। ଯଦି ଜାନକୀ ଥାନ୍ତା, ଏମାନଙ୍କୁ ଦେଖି କେତେ ଖୁସି ହୋଇଥାନ୍ତା କହିଲ ଲକ୍ଷ୍ମଣ।
ଭାଇ, ସେଇ କଥାକୁ ବାରମ୍ବାର ମନେ ପକାଇ ଲାଭ କ'ଣ? ଯାହା ଘଟିବାରେ ଥିଲା ତାହା ଘଟିଗଲା।
ଲକ୍ଷ୍ମଣ,
ଆମ୍ଭମାନଙ୍କ ଏକମାତ୍ର ଲକ୍ଷ୍ୟ ଦଶାନନକୁ କିପରି ବିନାଶ କରିବା। ଭାଇ, ଦଶାନନକୁ କିପରି ବିନାଶ କରିବା।
ଲକ୍ଷ୍ମଣ, ଏଇ ଦେଖିଲ ଲକ୍ଷ୍ମଣ, ଏ ଦୁଇଟି ପକ୍ଷୀ, ଇଏ କେଉଁ ପକ୍ଷୀ ଲକ୍ଷ୍ମଣ?
ଭାଇ, ଏ ହେଉଛି ବକ ପକ୍ଷୀ। ଏ ବୋଧେ ଆମ କହିବା ପାଇଁ ଆସିଛନ୍ତି।
ହେ ନାଥ, ଆମମାନଙ୍କର ଅପରାଧ କ୍ଷମା କରନ୍ତୁ। ମୁଁ ତ ଠାର ପକ୍ଷୀ, ବୁଦ୍ଧି ଜ୍ଞାନ ଆସିବ କେଉଁଠୁ? ତୁମକୁ ନ ଚିହ୍ନି ପାରି ଏପରି କହିଛି। ତୁମେ ଶାପ୍ୟ ଦେବ, ସନ୍ତାନ ବିନା ବଂଶ ରହିବ କିପରି?
ହେ ଚକ୍ରବାକ, ହେ ଚକ୍ରବାକୀ, ତୁମେ କହିପାରିବ ଲଙ୍କାର ରାଜା ଯେତେବେଳେ ମୋ ଜାନକୀ ଚୋରାଇ ନେଉଥିଲା, ସେତେବେଳେ ତୁମକୁ କ'ଣ କହିଛି କି? ଶୀଘ୍ର ପ୍ରକାଶ କରି ଏ ତାପିତ ହୃଦୟକୁ ଶୀତଳତା ପ୍ରଦାନ କରନ୍ତୁ।
ହେ ରଘୁନନ୍ଦନ, ଦିନେ ମୁଁ ବୃକ୍ଷ ଡାଳରେ ବସିଥିଲି। ଲଙ୍କାର ରାଜା ରାବଣ ତୁମ ସ୍ତ୍ରୀଙ୍କୁ ରଥରେ ବସାଇ ଆକାଶ ମାର୍ଗରେ ନେଇ ଯାଉଥିଲା। ସେ ରାମ ରାମ ହୋଇ କ୍ରନ୍ଦନ କରୁଥିଲେ। ତାଙ୍କ ରୁଧିର ଝରି ମୋ ଦେହରେ ପଡ଼ିବାରୁ ମୁଁ ଶୁକବର୍ଣ୍ଣ ହୋଇଗଲି। ମୋ ରଙ୍ଗ ବଦଳିଗଲା। ତୁମେ ବ୍ୟସ୍ତ ନ ହୋଇ ଲଙ୍କାକୁ ଯାଇ ସେ ରାକ୍ଷସକୁ ବିନାଶ କରି ତୁମ ସ୍ତ୍ରୀକୁ ଉଦ୍ଧାର କରନ୍ତୁ ପ୍ରଭୁ, ତୁମ ସ୍ତ୍ରୀକୁ ଉଦ୍ଧାର କରନ୍ତୁ।
ହେ ବକ ପକ୍ଷୀ, ତୁମ ଆଜି ମୋ ଜାନକୀର ସନ୍ଧାନ ଦେଇଥିବାରୁ ମୁଁ ବହୁତ ଖୁସି। ତୁମେ ଯାହା ମାଗିବ ମୁଁ ତୁମକୁ ନିଶ୍ଚିନ୍ତ ପ୍ରଦାନ କରିବି।
କି ବର ମାଗିବି ପ୍ରଭୁ? ମୋତେ ଏତିକି ବର ଦିଅ, ବର୍ଷା ଋତୁରେ ମୁଁ ମୋ ବସାରେ ଥାଇ ମୋତେ ଆହାର ମିଳେ।
ତଥାସ୍ତୁ। ବର୍ଷା ଋତୁରେ ବକି ତୋତେ ଆହାର ଆଣି ତୋ ବସାରେ ତୋତେ ଦେବ।
ଏ କି କଥା କହୁଛନ୍ତି ପ୍ରଭୁ? ବକି ମୋତେ ଆହାର ଦବ, ଏଥିରେ ବକିର ଉଚ୍ଛିଷ୍ଟ ଧର୍ମହାନି ହେବ ନାହିଁ ତ?
ବକ ପକ୍ଷୀ, ଏଥିରେ ଧର୍ମହାନି ହେବ ନାହିଁ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ ଆମିଷ ଭକ୍ଷଣ କରିବେ, ସେମାନଙ୍କୁ ଏ ଦୋଷ ଲାଗିବ। ଏହାର ନାମ ବକ ପଞ୍ଚାକର ରହିବ। ଆଉ ଯେଉଁମାନେ ଆମିଷ ଭକ୍ଷଣ ନ କରିବେ, ସେମାନଙ୍କୁ ଚତୁର୍ମାସିଆ ବ୍ରତରେ ଫଳ ନିଶ୍ଚିତ ପାଇବେ।
ତେବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ, ତେବେ ଆମକୁ ବିଦାୟ ଦିଅନ୍ତୁ।
ତେବେ ଯାଅ ବକ ପକ୍ଷୀ।
ଭାଇ,
ସୁଗ୍ରୀବ ରାଜା କହିଥିଲେ, ବର୍ଷା ଋତୁ ଅନ୍ତେ ଶରତ ଋତୁରେ ଦୂତ ପଠାଇ ମୋ ଜାନକୀର ସନ୍ଧାନ ଆଣିଦେବା ପାଇଁ। ଏବେ ତ ଶରତ ଋତୁ ଧରା ପୃଷ୍ଠକୁ ଆଗମନ କଲାଣି। ତୁମେ ଯାଇ ସୁଗ୍ରୀବ ରାଜାଙ୍କ ସହିତ ସାକ୍ଷାତ କର ଲକ୍ଷ୍ମଣ।
ତେବେ ମୁଁ ଆସୁଛି ଭାଇ।
ଯାଅ ଲକ୍ଷ୍ମଣ।
ସୁଗ୍ରୀବ ରାଜା, ଆରେ ଏ କଣ, ଏତେ ଡାକିଲାଣି ତଥାପି ସେ ରାଣୀ ଅନ୍ତପୁରକୁ ଆସୁନାହାନ୍ତି। ଓ ବୁଝିଲି, କାର୍ଯ୍ୟ ଥିଲାବେଳେ ଲୋକେ ପାଖାପାଖି ଥାଆନ୍ତି, କାର୍ଯ୍ୟ ସରିଗଲେ ଲୋକ ଟିକେ ଖାମଖିଆଲି ହୋଇଯାଆନ୍ତି। ବାଳି ମରିଗଲା ତ ସୁଗ୍ରୀବ ଆମକୁ ଅଣଦେଖା ଦେଖୁଛି। ତମେ ସମ୍ଭାଳ,
ସମ୍ଭାଳ ଲକ୍ଷ୍ମଣ, ଶର ଆଘାତ।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ। ଏ ସୁଗ୍ରୀବ ଗୋଟାଏ ମିଥ୍ୟାବାଦୀ କି ଲମ୍ପଟି ନୁହେଁ। ସେ ମିତ୍ରଙ୍କୁ ଦେଇଥିବା କଥା ନିଶ୍ଚୟ ପାଳନ କରିବ। ଏବେ ତ ବର୍ଷା ଋତୁ ସରି ଶିଶିରର ଆଗମନ ହେବାକୁ ଯାଉଛି। ମତେ ଆଉ କିଛି ଦିନ ସମୟ ଦିଅ, ମୁଁ ସମସ୍ତ ବାନର ସେନାମାନଙ୍କୁ ପଠାଇ ସତୀଙ୍କ ସନ୍ଧାନ ଆଣିବି। ହନୁ, ନଳ, ନୀଳ, ଜମ୍ବେ, ସୁଷେଣ, ଆରେ ତୁମେମାନେ କେଉଁଆଡ଼େ ଗଲ? ହନୁ,
ହନୁ,
ନଳ, ନୀଳ, ଜମ୍ବେ, ସୁଷେଣ, ତୁମେମାନେ ନିଜ ନିଜ ସୈନ୍ୟ ନେଇ ମାଲ୍ୟବନ୍ତ ନିକଟରେ ଉପସ୍ଥିତ ହୁଅ। ମୁଁ ଏବଂ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ସେଠାରେ ଯାଇ ପହଞ୍ଚୁଛୁ।
ତେବେ ଚାଲନ୍ତୁ ସୁଗ୍ରୀବରାଜନ।
ତେବେ ଆସ ଲକ୍ଷ୍ମଣ, ଯିବା ଆମେ ମାଲ୍ୟବନ୍ତ ଶୀଘ୍ର।
ତେବେ ଚାଲନ୍ତୁ ସୁଗ୍ରୀବ, ତେବେ ଚାଲନ୍ତୁ।
ମିତ୍ର,
ମିତ୍ର,
ଏଇ ଦେଖ, ହନୁ, ନଳ, ନୀଳ, ଜମ୍ବେ, ସୁଷେଣ ନିଜ ନିଜ ସୈନ୍ୟ ଧରି ମାଲ୍ୟବନ୍ଧ ଠାରେ ଉପସ୍ଥିତ ଅଛନ୍ତି। ଆପଣ ଯାହା ଆଦେଶ ଦେବେ ସେ ସଙ୍ଗେ ସଙ୍ଗେ ତାହା ପାଳନ କରିବେ।
ଆଚ୍ଛା ମିତ୍ର, ମୁଁ ଶୁଣିଛି ଲଙ୍କାର ରାଜା ରାବଣ ମୋ ଜାନକୀକୁ ଚୋରାଇ ନେଇଛି। କେତେ ଦୂରେ ଲଙ୍କା, କେଉଁଠାରେ ନେଇ ରଖିଛି, ମୋ ଜାନକୀ ଜୀବନରେ ଅଛନ୍ତି କି ନାହିଁ ମୋତେ ତ ଜଣା ନାହିଁ। ଆଚ୍ଛା ମିତ୍ର, ଚାରିଦିଗକୁ ଦୂତ ପଠାନ୍ତୁ, ଯିଏ ହେଲେ ତ କେହି ମୋ ଜାନକୀର ସନ୍ଧାନ ଆଣିଦେବ।
ମୁଁ ହନୁ, ନଳ, ନୀଳ, ଜମ୍ବେ, ସୁଷେଣକୁ ଚାରିଦିଗକୁ ପଠାଉଛି। ହନୁ ହିଁ ଏକମାତ୍ର ଯୋଦ୍ଧା ଯିଏକି ଦକ୍ଷିଣ ଦିଗକୁ ଯିବ।
ଆଚ୍ଛା ମିତ୍ର, ମୁଁ ଶୁଣିଛି ଦକ୍ଷିଣ ଦିଗରେ ଲଙ୍କା କଟକ, ସେ ହେତୁ ଦକ୍ଷିଣ ଦିଗକୁ କିଏ ଯାଉଛି ମିତ୍ର?
ହନୁ ଯାଉଛି ମିତ୍ର, ଦକ୍ଷିଣ ଦିଗକୁ ଏକମାତ୍ର ହିଁ ହନୁ ଯାଉଛି।
ହନୁ, ହନୁ,
ପ୍ରଭୁ,
ତୁମେ ଯଦି ଦକ୍ଷିଣ ଦିଗକୁ ଯାଉଛ, ମୋର ଏଇ ନାମାଙ୍କିତ ମୁଦିଟି ନେଇ ତୁମ ସଙ୍ଗରେ ଯାଅ। ଏଇ ନାମାଙ୍କିତ ମୁଦିଟି ଦେଖି ଜାନକୀ ମୋର ଜାଣିପାରିବ ତୁମେ ମୋର ଆତ୍ମୀୟ ବୋଲି।
ପ୍ରଭୁ, ଆପଣ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ୍ଭେମାନେ ଯେପରି ମାଙ୍କ ସନ୍ଧାନ ନେଇ ଆପଣ ନିକଟକୁ ଫେରି ଆସିବୁ।
ତେବେ ଯାଅ ହନୁ।
ଜୟ ଶ୍ରୀରାମ।
ତେବେ ଆସନ୍ତୁ ସୁଗ୍ରୀବରାଜ, ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ମିତ୍ର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିଏ ତୁମେମାନେ?
ଏତେ ଦିନ ଉପବାସ ରହିବା ପରେ ଆଜି ବିଧାତା ତୁମମାନଙ୍କୁ ମୋ ନିକଟକୁ ପଠାଇଛନ୍ତି। ଆଜି ତୁମମାନଙ୍କୁ ଭକ୍ଷଣ କରି ଭୋକିଲା ଉଦର ମୋର କରିବି। କିଏ କିଏ ତୁମେମାନେ?
ହନୁ, ଏ କଣ? ଏ ଯେଉଁ ବିରାଟ ପକ୍ଷୀ ଆମ ଆଡ଼କୁ ଆସୁଛି, ସେ କଣ ଆମକୁ ମାରିଦେବ ନା କଣ? ସେ ଯଦି ଆମକୁ ମାରିଦିଏ ତେବେ ପ୍ରଭୁ କାର୍ଯ୍ୟ ହୋଇପାରିବ ନାହିଁ।
ବନରେ ଆରି ପରି ଗୋଟିଏ ପକ୍ଷୀ ଦେଖିଥିଲି, ତାର ନାମ ଜଟାୟୁ। ମା ସତୀଙ୍କୁ ରାବଣ ଚୋରାଇ ନେଲା ବେଳେ ରାବଣ ସହିତ ଯୁଦ୍ଧ କରି ଶେଷରେ ଜୀବଦାନ ଦେଲା। କିନ୍ତୁ ଏ ପକ୍ଷୀ କହୁଛି ଆମକୁ ଭକ୍ଷଣ କରିବ।
କଣ କହିଲ? ମୋର ଭାଇ ଜଟାୟୁ ଆଉ ନାହିଁ? ହାୟରେ ବିଧାତା, କି ସମ୍ବାଦ ଶୁଣାଇଲୁ ଆଜି?
ହେ ପକ୍ଷୀ ବର,
ହେ ପକ୍ଷୀଗଣ, ତୁମେମାନେ ବିସ୍ତାର କରି କୁହ, ମୋର ଭାଇ ଜଟାୟୁ କିପରି ମଲା ଏବଂ କିଏ ତାକୁ ମାରିଛି?
ହେ ପକ୍ଷୀ ବର, ଆମ୍ଭେ ପ୍ରଭୁ ରଘୁନାଥଙ୍କ କାର୍ଯ୍ୟରେ ଆସିଅଛୁ। ଲଙ୍କାର ରାଜା ରାବଣ ମା ସୀତାଙ୍କୁ ହରେଇ ନେଇଛି। ଠିକ ତୁମ ପରି ଗୋଟିଏ ପକ୍ଷୀ, ତାର ନାମ ଜଟାୟୁ। ସେ ପ୍ରଭୁ କାର୍ଯ୍ୟରେ ଜୀବନ ଦେଲା, ଅଥଚ ତୁମେ ପ୍ରଭୁ କାର୍ଯ୍ୟରେ ବାଧା ସୃଷ୍ଟି କରୁଛ।
କଣ କହିଲ? ମୋର ଭାଇ ଜଟାୟୁ ଆଉ ନାହିଁ? ହାୟରେ ବିଧାତା, କି ସମ୍ବାଦ ଶୁଣାଇଲୁ ଆଜି? ହେ ପକ୍ଷୀୟ, ତୁମେ ମତେ ବିସ୍ତାର କରି କୁହ, ମୋର ଭାଇ ଜଟାୟୁ କିପରି ମଲା ଏବଂ ତାକୁ କିଏ ସେ ମାରିଛି?
ଲଙ୍କାର ରାଜା ରାବଣ ତୁମ ଭାଇ ଜଟାୟୁକୁ ମାରିଛି।
ହେ ପକ୍ଷୀଗଣ, ତୁମେ ମତେ ଗୋଟିଏ କାର୍ଯ୍ୟ କର, ମତେ ଟିକେ ସାଗରରେ ନେଇ ସ୍ନାନ କରାଇ ଦିଅ। ମୁଁ ତୁମକୁ ସ୍ୱର୍ଣ୍ଣମୟୀ ଲଙ୍କାପୁର ଦେଖାଇଦେବି। କାହିଁକି ନା ମୁଁ ମୋ ଭାଇର ମୃତ୍ୟୁ ସମ୍ବାଦ ଶୁଣି ଅପବିତ୍ର ହେଲି। ମତେ ଟିକେ ସାଗରରେ ନେଇ ସ୍ନାନ କରାଇ ଦିଅ।
ତେବେ ଚାଲ ସର୍ବବୀର, ଏ ପକ୍ଷୀ ରାଜଙ୍କୁ ନେଇ ସାଗରରେ ସ୍ନାନ କରି ଆଣିବା।
ତେବେ ଆସ ହନୁ।
ଏବେ ତୁମେମାନେ ମୋ ପିଠି ଉପରେ ବସ। ମୁଁ ତୁମକୁ ସ୍ୱର୍ଣ୍ଣମୟୀ ଲଙ୍କାପୁର ଦେଖାଇ ଦଉଛି। ଏଇ ଦେଖ, ଏଇ ଦେଖ, ଦିଶିଲାଣି ସ୍ୱର୍ଣ୍ଣମୟୀ ଲଙ୍କାପୁର।
ଧନ୍ୟ ଧନ୍ୟ ତୁ ଦଶାନନ, ଧନ୍ୟ ତୋର ସ୍ୱର୍ଣ୍ଣମୟ ଲଙ୍କା କଟକ।
ଆରେ ହନୁ, ଏ କଣ? ଏ ପକ୍ଷୀ ବର ତ ଦେହ ତ୍ୟାଗ କଲେ। ଚାଲ, ଚନ୍ଦନ କାଠ ସଂଗ୍ରହ କରି ତାଙ୍କୁ ଆତ୍ମାହୁତି ଦେବା।
ତେବେ ଚାଲନ୍ତୁ ଯୁବରାଜ।